ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ବଢ଼ିଲା ଲର୍ଣ୍ଣର୍ସ ଲାଇସେନ୍ସ ବୈଧତା ଅବଧି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ବଢ଼ିଲା LL ବୈଧତା ଅବଧି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ଲାଗି ରାଜ୍ୟ ସରକାର ଏହି ଅବଧିକୁ ଆସନ୍ତା ଜୁନ୍ 30 ଯାଏଁ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଲର୍ଣ୍ଣର୍ସ ଲାଇସେନ୍ସ ଅବଧି ସରୁଥିଲେ ବି ଏହାକୁ ବୈଧ ଧରାଯିବ। DL ପାଇଁ ଅନେକ ଲର୍ଣ୍ଣର୍ସ ଲାଇସେନ୍ସ ଚାଳକ ଅପେକ୍ଷାରେ ଅଛନ୍ତି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପରିବହନ କମିଶନର ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମାର୍ଚ୍ଚ ମାସ 31 ତାରିଖ ଯାଏଁ ଲର୍ଣ୍ଣର୍ସ ଲାଇସେନ୍ସ ଅବଧି ବୃଦ୍ଧି କରାଯାଇଥିଲା। ଏବେ ଏହାକୁ ଜୁନ୍ 30 ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନମ୍ବର 2, ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଷ୍ଟ୍ରପତିଙ୍କ ସହିତ ଭାରତର ପ୍ରଥମ ମହିଳା ସବିତା କୋବିନ୍ଦ ମଧ୍ୟ ଏହି ଗସ୍ତରେ ଆସିଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେ ଶନିବାର ସନ୍ଧ୍ୟା 6:25ରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି। ରାଷ୍ଟ୍ରପତି ବିମାନବନ୍ଦରରୁ ସିଧା ରାଜଭବନ ଯାଇଛନ୍ତି ଏବଂ ସେଠାରେ ସେ ରାତ୍ରିଯାପନ କରିବେ। ଆଜି ସକାଳ 9ଟାରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ବିମାନରେ ଝାରସୁଗୁଡ଼ା ଯିବେ ଏବଂ ସେଠାରୁ ବାହାରି ପୂର୍ବାହ୍ନ 10:55ରେ ରାଉରକେଲାରେ ପହଞ୍ଚିବେ। ରାଉରକେଲା NITର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଅପରାହ୍ନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ। ନମ୍ବର 3, ନବରଙ୍ଗପୁରରେ ପ୍ରତିଷ୍ଠା ହେବ ଓଡ଼ିଶାର ପ୍ରଥମ ହେଲିପୋର୍ଟ। ଓଡ଼ିଶାରେ ପ୍ରଥମ ଭାବେ ନବରଙ୍ଗପୁରରେ ପ୍ରତିଷ୍ଠା ହେବାକୁ ଯାଉଛି ହେଲିପୋର୍ଟ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କର ଆନ୍ତରିକ ଉଦ୍ୟମରେ ଏଥିପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତୀୟ ବିମାନ ସେବା ପ୍ରାଧିକରଣ ଭୁବନେଶ୍ୱରର ସହକାରୀ ସାଧାରଣ ପରିଚାଳକ ତଥା ଉଡ଼ାନ ଯୋଜନାର ଓଡ଼ିଶାର ନୋଡାଲ ଅଫିସର ସରୋଜ କୁମାର ସାହୁ ନବରଙ୍ଗପୁର ପହଞ୍ଚିବା ପରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର, ଗୃହ ରାସ୍ତା ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରଫୁଲ୍ଲ ମିଶ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ମହେନ୍ଦ୍ର କୁମାର ସାହୁ ଓ ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର କୁମାର ରାଉତ ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିଥିଲେ। ସହରର ଉପକଣ୍ଠ ହର୍ଲି ନିକଟସ୍ଥ ମଣ୍ଡେଲା ପଡ଼ିଆ ପଛରେ ଥିବା ସରକାରୀ ଜାଗାରେ ଏହି ନୂତନ ହେଲିପୋର୍ଟ ପ୍ରତିଷ୍ଠା କରାଯିବାକୁ ଚିହ୍ନଟ ହୋଇଥିବା ଜଣାଯାଇଛି। ପ୍ରାୟ 5 ଏକର ଜାଗାରେ ଏହା କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ହେଲିପୋର୍ଟରେ ଏକା ସାଙ୍ଗରେ 5ଟି ହେଲିକପ୍ଟର ରହିପାରିବାର ବ୍ୟବସ୍ଥା କରାଯିବ। ନମ୍ବର 4, ଦୋଳ ଓ ହୋଲି ପାଇଁ ରାଜଧାନୀରେ କଟକଣା। ଦୋଳ ଏବଂ ହୋଲି ଉତ୍ସବ ପାଇଁ ରାଜଧାନୀ ଭୁବନେଶ୍ୱରରେ କଟକଣା ଲାଗୁ ହୋଇଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ତରଫରୁ ପୃଥକ ମାର୍ଗଦର୍ଶିକା ଜାରି କରାଯାଇଛି। ରାଜ୍ୟ ତଥା ଦେଶରେ କୋଭିଡ ଭୂତାଣୁ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଉଥିବାରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି। ରାଜ୍ୟରେ କୋଭିଡ-19 କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି BMC ପକ୍ଷରୁ ଆଗକୁ ପଡ଼ୁଥିବା ଦୋଳଯାତ୍ରା, ହୋଲି ପାଳନ ଉତ୍ସବରେ କଟକଣା ଲାଗୁ କରାଯାଇଛି। ତେବେ ରଙ୍ଗ ଦୋକାନ ଖୋଲିବା ପରେ କୌଣସି କଟକଣା ନାହିଁ ବୋଲି କମିଶନର କହିଛନ୍ତି। ସେହିପରି ଦୋଳଯାତ୍ରାରେ ପ୍ରତି ବିମାନ ସହିତ 5ରୁ 6 ଜଣ ଯିବାକୁ ଅନୁମତି ଦିଆଯାଇଛି। ମେଳଣ ସ୍ଥାନକୁ ବିମାନଗୁଡ଼ିକ ଏକ ସମୟରେ ନ ଆସି ପର୍ଯ୍ୟାୟକ୍ରମେ ଆସିବ। ମେଳଣରେ ଯୋଗ ଦେବାକୁ ସର୍ବାଧିକ 50ରୁ 60 ଜଣଙ୍କୁ ଅନୁମତି ଦିଆଯିବ। ଏଥିପାଇଁ ଆୟୋଜକମାନେ ସ୍ୱତନ୍ତ୍ର ଭାବେ ଆବେଦନ କରି ଅନୁମତି ନେବେ ବୋଲି BMC ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 21 ତାରିଖ ରବିବାର ସକାଳ 8:30ରୁ 22 ତାରିଖ ସୋମବାର ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ବଜ୍ରପାତ ହେବାର ସମ୍ଭାବନା ସହ କାଳବୈଶାଖୀର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ଜଷ୍ଟିସ୍ ବୋବଡେଙ୍କୁ ଦେଶର ପରବର୍ତ୍ତୀ CJI ନାଁ ମାଗିଲେ କେନ୍ଦ୍ର ସରକାର। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମ ଅନୁଯାୟୀ କେନ୍ଦ୍ର ସରକାର ବର୍ତ୍ତମାନର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କୁ ଚିଠି ଲେଖିଛନ୍ତି। ଏଥିରେ କେନ୍ଦ୍ର ସରକାର ଦେଶର ପରବର୍ତ୍ତୀ CJIଙ୍କ ନାଁ ସୁପାରିଶ କରିବାକୁ ତାଙ୍କୁ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କୁ ଚିଠି ଲେଖିଛନ୍ତି। ସେ ଏଥିରେ ତାଙ୍କ ପରେ କିଏ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ହେବେ ଓ ତାଙ୍କ ନାଁ ସୁପାରିଶ କରିବାକୁ କହିଛନ୍ତି। ଏବେ ଦେଶର CJI ଭାବେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ବୋବଡେ ଏପ୍ରିଲ 23ରେ ଅବସର ଗ୍ରହଣ କରିବେ। ଏହା ପୂର୍ବରୁ ହିଁ ସେ ତାଙ୍କ ଉତ୍ତରାଧିକାରୀଙ୍କ ନାଁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ପଠାଇବେ। କେନ୍ଦ୍ର ଆଇନ ମନ୍ତ୍ରଣାଳୟର ଅନୁମୋଦନ କ୍ରମେ ଏହି ସୁପାରିଶକୁ କାର୍ଯ୍ୟକାରୀ କରାଯିବ। ମାର୍ଚ୍ଚ 23 ସୁଦ୍ଧା ଏହି ସୁପାରିଶ କେନ୍ଦ୍ର ସରକାରଙ୍କୁ ପଠାଯିବାର ପ୍ରାବଧାନ ରହିଛି। ନମ୍ବର 7, ଟିକା ଲୋକମାନଙ୍କୁ 8ରୁ 10 ମାସ ପର୍ଯ୍ୟନ୍ତ ସଂକ୍ରମଣରୁ ରକ୍ଷା କରିବ, କହିଲେ ଏମ୍ସ ମୁଖ୍ୟ।
ଟିକା ନେଲେ ତାହା ଲୋକମାନଙ୍କୁ 8ରୁ 10 ମାସ ପର୍ଯ୍ୟନ୍ତ ସଂକ୍ରମଣରୁ ସୁରକ୍ଷା ପ୍ରଦାନ କରିବ ବୋଲି ଅଖିଳ ଭାରତ ଆୟୁର୍ବିଜ୍ଞାନ ସଂସ୍ଥାନ ଅର୍ଥାତ୍ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ଆଇପିଏସ୍ ସଂଘର ଏକ ସମାରୋହରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ଭାରତରେ ଦିଆଯାଉଥିବା କୋଭିଡ ଟିକାର ଏପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏସବୁ ଟିକା ଲୋକମାନଙ୍କୁ 8ରୁ 10 ମାସ ପର୍ଯ୍ୟନ୍ତ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିବ। ନମ୍ବର 8, ଏପ୍ରିଲ ମାସରୁ ବଢ଼ିବ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ। ବାର୍ଷିକ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଅର୍ଥାତ୍ WPI ବଢ଼ାଇବା ନିମନ୍ତେ ସରକାର ଔଷଧ ନିର୍ମାତାମାନଙ୍କୁ ଅନୁମତି ଦେବାରୁ ଆସନ୍ତା ଏପ୍ରିଲ ମାସରୁ ଯନ୍ତ୍ରଣା ନିବାରକ, ବ୍ୟାକ୍ଟେରିଆ ନାଶକ, ହୃଦରୋଗ ଔଷଧ ଏବଂ ଆଣ୍ଟିବାୟୋଟିକ୍ର ମୂଲ୍ୟ କିଛି ମାତ୍ରାରେ ବୃଦ୍ଧି ପାଇବ। ସରକାର ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 2020 ବର୍ଷ ନିମନ୍ତେ WPI 0.5% ଥିଲା ବୋଲି ଶୁକ୍ରବାର ଦିନ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି କହିଛନ୍ତି। ବାର୍ଷିକ WPI ନିୟମ ଅନୁସାରେ ପ୍ରତିବର୍ଷ ଡ୍ରଗ୍ ରେଗୁଲେଟର ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ବୃଦ୍ଧି କରିବାକୁ ଅନୁମତି ଦେଇଥାଏ। କିନ୍ତୁ 2020 ବର୍ଷରେ ଔଷଧ ଉତ୍ପାଦନର ମୂଲ୍ୟ ପ୍ରାୟ 15%ରୁ 20% ବୃଦ୍ଧି ପାଇଥିବାରୁ କମ୍ପାନୀଗୁଡ଼ିକ ବିଶେଷ ପ୍ରଭାବିତ ହୋଇଛନ୍ତି। ତେଣୁ ଏ ବର୍ଷ ଔଷଧ ଶିଳ୍ପ 20% ବୃଦ୍ଧି ଚାହୁଁଛି। ନମ୍ବର 9, NABH ସ୍ୱୀକୃତି ଲାଭ କଲା ସମ୍ ଅଲ୍ଟିମେଟ୍ ମେଡିକେୟାର। ସୁରକ୍ଷା ରୋଗୀ ସେବା କ୍ଷେତ୍ରରେ ଉତ୍କୃଷ୍ଟ ମାନ୍ୟତାର ପ୍ରତୀକ National Accreditation Board for Hospital and Health Care Providers certificate ପାଇବା ନିମନ୍ତେ ଯୋଗ୍ୟତା ହାସଲ କରିଛି the one stop next generation multi speciality quaternary care hospital SUM Ultimate Medicare. NABH ହେଉଛି କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆର କ୍ଷମତାପ୍ରାପ୍ତ ବୋର୍ଡ, ଯାହାକି ଭାରତର ପ୍ରମୁଖ ସ୍ୱାସ୍ଥ୍ୟସେବା ଅନୁଷ୍ଠାନଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରିଥାଏ। NABH ପଞ୍ଚମ ସଂସ୍କରଣରେ ସ୍ୱୀକୃତି ପାଇବା ନେଇ ସମ୍ସ ହେଉଛି ଭାରତର ପ୍ରଥମ ହସ୍ପିଟାଲ। ନମ୍ବର 10, ତୃତୀୟ ମିଳିତ ମହାକାଶ ଅଭିଯାନ ପାଇଁ ପ୍ରସ୍ତୁତି କରୁଛନ୍ତି ଭାରତ ଫ୍ରାନ୍ସ, କହିଲେ ଇସ୍ରୋ ଅଧ୍ୟକ୍ଷ। ତୃତୀୟ ମିଳିତ କୃତ୍ରିମ ଉପଗ୍ରହ ଅଭିଯାନ ନିମନ୍ତେ ଭାରତ ଫ୍ରାନ୍ସ କାର୍ଯ୍ୟ କରୁଛନ୍ତି ବୋଲି ଇସ୍ରୋର ଅଧ୍ୟକ୍ଷ କେ ଶିବନ କହିଛନ୍ତି। ମହାକାଶ ଅଭିଯାନ କ୍ଷେତ୍ରରେ ନିକଟରେ ଭାରତ ସରକାର ଆଣିଥିବା ସଂସ୍କାର ଯୋଗୁଁ ଅନେକ ଫରାସୀ କମ୍ପାନୀ ଭାରତ ସହ କାର୍ଯ୍ୟ କରିବାକୁ ଆଗ୍ରହୀ ବୋଲି ଡକ୍ଟର ଶିବନ କହିଛନ୍ତି। ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସୁବର୍ଣ୍ଣ ଜୟନ୍ତୀରେ "Unlocking India Space Potential: Geospatial Data and Mapping" ସମ୍ବନ୍ଧରେ ହୋଇଥିବା ଏକ ଭର୍ଚୁଆଲ ଆଲୋଚନାରେ ଭାଗ ନେଇ ଶୁକ୍ରବାର ଦିନ ଡକ୍ଟର ଶିବନ ଏକଥା କହିଛନ୍ତି। National Council for Science and Technology Communication ଏବଂ ବିଜ୍ଞାନ ପ୍ରସାର ଏହି ଆଲୋଚନାର ଆୟୋଜନ କରିଥିଲେ। ନମ୍ବର 11, ଆସାମ ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ଜାରି କଲା କଂଗ୍ରେସ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସନ୍ତା ଆସାମ ବିଧାନସଭା ନିର୍ବାଚନ ପାଇଁ ଦଳର ଇସ୍ତାହାର ଜାରି କରିଛନ୍ତି। ଇସ୍ତାହାରରେ କ୍ଷମତାକୁ ଆସିଲେ 5 ଲକ୍ଷ ସରକାରୀ ଚାକିରି ଦେବା ସହ ନାଗରିକତା ସଂଶୋଧନ ଆଇନକୁ ରଦ୍ଦ କରିବାର ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଇସ୍ତାହାରରେ ଗୃହିଣୀଙ୍କ ମାସିକ ଆୟ 2000 ଟଙ୍କା ଏବଂ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଚା ବଗିଚା କର୍ମଚାରୀଙ୍କ ପାଇଁ କଂଗ୍ରେସ ଦୈନିକ ମଜୁରୀ 365 ଟଙ୍କା କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଗୁଆହାଟୀରେ ଦଳୀୟ କାର୍ଯ୍ୟାଳୟରେ କଂଗ୍ରେସ ଇସ୍ତାହାରକୁ ଜାରି କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ତାଙ୍କ ଦଳ ଆସାମର ବିଚାରଧାରାକୁ ସୁରକ୍ଷା ଦେବ, ଯାହାକୁ ବିଜେପି ଏବଂ ଆରଏସ୍ଏସ୍ ନଷ୍ଟ କରିଛନ୍ତି। ନମ୍ବର 12, ଡୋରଷ୍ଟେପ୍ ରାସନ ଯୋଜନା ଉପରେ କେନ୍ଦ୍ର ସରକାରଙ୍କ ରୋକ। ଦିଲ୍ଲୀର ରାସନ କାର୍ଡଧାରୀଙ୍କୁ ଡୋରଷ୍ଟେପ୍ରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ କେଜରିୱାଲ ସରକାର କରିଥିବା ଯୋଜନା ଉପରେ କେନ୍ଦ୍ର ସରକାର ରୋକ ଲଗାଇ ଦେଇଛନ୍ତି। ମାର୍ଚ୍ଚ 25ରୁ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀ ଘର ଘର ରାସନ ଯୋଜନା ଆରମ୍ଭ କରିବାକୁ ଯୋଜନା କରିଥିଲେ। ଖାଦ୍ୟ ନିରାପତ୍ତା ଆଇନରେ ଏପରି ବ୍ୟବସ୍ଥା ନଥିବାରୁ ଦିଲ୍ଲୀ ସରକାର ଘର ଘର ବୁଲି ଲୋକଙ୍କୁ PDS ଦେଇପାରିବେ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଆପ୍ ସରକାର ଯଦି ନିଜସ୍ୱ ଯୋଜନା ଲଞ୍ଚ କରି ଲୋକମାନଙ୍କୁ ଡୋରଷ୍ଟେପ୍ରେ ରାସନ ଯୋଗାଇ ଦେବ, ତାହେଲେ ଏହାକୁ ରୋକାଯିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଏପରି ରୋକ ନିଷ୍ପତ୍ତିକୁ ଆପ୍ ପକ୍ଷରୁ ବିରୋଧ କରାଯାଇଛି। ଦୁର୍ନୀତି ରୋକିବା PDS ସାମଗ୍ରୀ ଲୋକଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଥିଲା, ହେଲେ କେନ୍ଦ୍ର ସରକାର ଏହା ଉପରେ ରୋକ ଲଗାଇବା ଦୁର୍ଭାଗ୍ୟଜନକ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ନମ୍ବର 13, ପ୍ରତି ମାସରେ ସଚିନଙ୍କୁ 100 କୋଟି ଟଙ୍କା ସଂଗ୍ରହ କରିବାକୁ କହିଥିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ, କହିଲେ ପରମବୀର ସିଂ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ମୁକେଶ ଅମ୍ବାନୀଙ୍କ ଘର ତଳୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ମିଳିବା ଘଟଣା ପ୍ରତିଦିନ ଭିନ୍ନ ଭିନ୍ନ ମୋଡ଼ ନେବାରେ ଲାଗିଛି। ବିସ୍ଫୋରକ ଭର୍ତ୍ତି ଗାଡ଼ି ମିଳିବା ଘଟଣା ସହ ଗାଡ଼ି ମାଲିକ ମନସୁଖ ହିରେନଙ୍କୁ ହତ୍ୟା କରିବା ଅଭିଯୋଗରେ NIA ଗିରଫ କରିଥିବା ଏନକାଉଣ୍ଟର ସ୍ପେଶାଲିଷ୍ଟ ସଚିନ ଭାଜେଙ୍କୁ ପ୍ରତି ମାସରେ 100 କୋଟି ଟଙ୍କା ସଂଗ୍ରହ କରିଦେବା ପାଇଁ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଏହାର ଖୁଲାସା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଲେଖିଥିବା ଚିଠିରେ କରିଛନ୍ତି। ତେବେ ପରମବୀର ସିଂ ଏଭଳି ଗମ୍ଭୀର ଆରୋପ ଲଗାଇବା ପରେ ଟ୍ୱିଟ୍ କରି ସବୁ ମିଛ ବୋଲି କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ। ଏହା ସହ ନିଜକୁ ବଞ୍ଚାଇବା ପାଇଁ ପରମବୀର ସିଂ ଏଭଳି ମିଛ କହୁଥିବା କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ନମ୍ବର 14, ରାଜ୍ୟରେ ପୁଣି 120 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 120 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 4, ବରଗଡ଼ରୁ ଜଣେ, ଭଦ୍ରକରୁ 3, ବଲାଙ୍ଗୀରରୁ 2, କଟକରୁ 26, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 4, ଜଗତସିଂହପୁରରୁ ଜଣେ, ଯାଜପୁରରୁ 4, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 15, ନବରଙ୍ଗପୁରରୁ ଜଣେ, ନୂଆପଡ଼ାରୁ ଜଣେ, ପୁରୀରୁ 3, ରାୟଗଡ଼ାରୁ 3, ସମ୍ବଲପୁରରୁ 10 ଓ ସୁନ୍ଦରଗଡ଼ରୁ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 15।
ଟିକା ନେବାର 3 ଦିନ ମଧ୍ୟରେ କୋଭିଡ ଆକ୍ରାନ୍ତ ହେଲେ ଇମ୍ରାନ ଖାନ। କୋଭିଡ ଟିକା ନେବାର 3 ଦିନ ମଧ୍ୟରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ ଗତ 18 ତାରିଖରେ କୋଭିଡ ସଂକ୍ରମଣ ଲାଗି ଟିକା ନେଇଥିବା ବେଳେ କାଲି ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଏପରି ଉଦାହରଣ ଦେଖିବାକୁ ମିଳିଛି। ଟିକା ନେବା ପରେ ବି ଲୋକ କୋଭିଡ ଦ୍ୱାରା ଆକ୍ରାନ୍ତ ହେଉଥିବାର ବାରମ୍ବାର ନଜରକୁ ଆସୁଛି। ନମ୍ବର 16, ବାହାର ରାଜ୍ୟରୁ ଗଞ୍ଜାମକୁ ଫେରିଲେ କୋଭିଡ ପରୀକ୍ଷା ଜରୁରୀ। ବାହାର ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଫେରୁଥିବା ବ୍ୟକ୍ତିମାନଙ୍କ ପାଇଁ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟମୃତା କୁଲଙ୍ଗେ। ଶନିବାର ଏନେଇ ସେ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଫେରନ୍ତମାନେ ନିଜ ଅଞ୍ଚଳର ସ୍ଥାନୀୟ ସରପଞ୍ଚ, ପୌର ନିର୍ବାହୀ ଅଧିକାରୀ କିମ୍ବା ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ଏ ସମ୍ପର୍କରେ ସୂଚନା ଦେବା ଜରୁରୀ। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ହେବ। ଯଦି କୋଭିଡର ଲକ୍ଷଣ ରହିଥାଏ, ତେବେ RT-PCR ପରୀକ୍ଷା କରିବାକୁ ହେବ। ତଦନୁଯାୟୀ ଚିକିତ୍ସା ସେବା କିମ୍ବା ଗୃହ ଏକାନ୍ତବାସରେ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ କୁଲଙ୍ଗେ। ଜିଲ୍ଲାରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 17, ସଂକ୍ରମଣ ବଢ଼ୁଥିବାରୁ ନାଗପୁରରେ ବଢ଼ିଲା ଲକଡାଉନ ଅବଧି। ପୁଣି ହୁ ହୁ ହୋଇ ବଢ଼ିଲାଣି କୋଭିଡ ସଂକ୍ରମଣ। କୋଭିଡ କଟକଣାକୁ ଲୋକେ ମାନୁନଥିବାରୁ ଦେଶର ଅନେକ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନାଗପୁରରେ କରାଯାଇଥିବା ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ ନାଗପୁରକୁ ଲକଡାଉନ କରାଯାଇଥିବା ବେଳେ ଏବେ ଏହାକୁ ମାର୍ଚ୍ଚ 31କୁ ବଢ଼ାଇ ଦିଆଯାଇଛି। ଏହାସହ ତାମିଲନାଡୁରେ ନବମ, ଦଶମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ କରାଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲା ରହିବ ବୋଲି ଜଣାପଡ଼ିଛି। ନମ୍ବର 18, ଦାମନଯୋଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ, 144 ଧାରା ଜାରି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ ହୋଇଥିବା ନେଇ ଶନିବାର ଖବର ମିଳିଛି। ଉଭୟଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ସହ ପ୍ରାୟ 54ରୁ ଅଧିକ ବିକ୍ଷୋଭକାରୀ ବିସ୍ଥାପିତଙ୍କୁ ପୋଲିସ ଗିରଫ କରିଛି। ଏହି କାରଣରୁ ଅଁଳାବାଡ଼ିରୁ ନାଲକୋ ମାଇନ୍ସ ଯାଏଁ 144 ଧାରା ଜାରି କରାଯାଇଛି। ନାଲକୋରେ ନିଯୁକ୍ତି ଦାବି କରି ବିସ୍ଥାପିତମାନେ 4 ଦିନ ହେଲା ନାଲକୋ ରୋଡରେ ରାସ୍ତାରୋକ ସହ ଧାରଣାରେ ବସିଥିଲେ। ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ବୁଝାସୁଝା ଉଦ୍ୟମ ବେଳେ ଉତ୍ତେଜନା ସୃଷ୍ଟି ହୋଇଛି। ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ ଓ ତହସିଲଦାର ଉପସ୍ଥିତ ରହିଛନ୍ତି। ନମ୍ବର 19, ବିଗିଡ଼ୁଛି ସୁରତ ସ୍ଥିତି, ସପ୍ତାହକୁ 2 ଦିନ କଳକାରଖାନା ବନ୍ଦ ଯୋଜନା। କିଛିଦିନ ହେଲା ସୁରଟରେ କୋଭିଡ-19 ବ୍ୟାପିଛି। ସମଗ୍ର ସୁରତ ସହରରେ ଭୟାବହ ସ୍ଥିତି ଉପୁଜିଥିବାରୁ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଦିଆଯାଇଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। କେବଳ ସୁରତ ମହାନଗର ନିଗମ ଅଞ୍ଚଳରେ ଦିନକୁ 300ରୁ ଅଧିକ କୋଭିଡ ଥିବା ସୂଚନା ମିଳିଛି। ଆଜି ବି ସହରରେ ଶତାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଣେ ସହରର କଟନ ବଜାର ଓ ସିଟି ବସ୍ ସହ ସବୁ ସ୍କୁଲ ଓ କଲେଜକୁ ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ଯେଉଁ ଅଞ୍ଚଳରୁ କୋଭିଡ ପଜିଟିଭ୍ ବାହାରୁଛି, ସେହି ଅଞ୍ଚଳର ବଜାର, ବ୍ୟବସାୟିକ ପ୍ରତିଷ୍ଠାନକୁ ତ୍ୱରିତ ସେଠାକାର ପ୍ରଶାସନ ବନ୍ଦ କରୁଛନ୍ତି। ନମ୍ବର 20, ଏଣିକି ଜନ୍ମଦିନ ପାର୍ଟି ପାଇଁ ଭଡ଼ାରେ ମିଳିବ ମେଟ୍ରୋ କୋଚ୍। ଟ୍ରେନ୍ର କୋଚ୍ରେ ଜନ୍ମଦିନ କିମ୍ବା ଅଲଗା କିଛି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଏଣିକି ଆପଣଙ୍କୁ ଏହାର ସୁବିଧା ମିଳିପାରିବ। କାରଣ ଜନ୍ମଦିନ ଉତ୍ସବଠାରୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମ ପାଇଁ ଜୟପୁର ମେଟ୍ରୋ କୋଚ୍ଗୁଡ଼ିକୁ ଲୋକମାନଙ୍କୁ ଭଡ଼ାରେ ଦେବାକୁ ନିଷ୍ପତ୍ତି ହୋଇଛି। ଜୟପୁର ମେଟ୍ରୋର କର୍ତ୍ତୃପକ୍ଷ କାଲି ଏହି ଘୋଷଣା କରିଛନ୍ତି। ଅଧିକ ରାଜସ୍ୱ ସଂଗ୍ରହ ପାଇଁ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବିଜ୍ଞପ୍ତି ଅନୁସାରେ 4 ଘଣ୍ଟା ପାଇଁ ଗୋଟିଏ କୋଚ୍ର ଭଡ଼ା ବାବଦରେ 5000 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଅତିରିକ୍ତ ସମୟ ପାଇଁ ଘଣ୍ଟାଏ ପିଛା 1000 ଟଙ୍କା ଦେବାକୁ ପଡ଼ିବ। ଏହାର ଅର୍ଥ ଯଦି ଜଣେ ବ୍ୟକ୍ତି 4ଟି ମେଟ୍ରୋ କୋଚ୍ 4 ଘଣ୍ଟା ପାଇଁ ଭଡ଼ାରେ ନେଉଛନ୍ତି, ତାହେଲେ ତାଙ୍କୁ 20,000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 21, ଦତ୍ତାତ୍ରେୟ ହୋସବାଲେ ହେଲେ ଆର୍ଏସ୍ଏସ୍ର ସାଧାରଣ ସମ୍ପାଦକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାଧାରଣ ସମ୍ପାଦକ ବା ସରକାର୍ଯ୍ୟବାହ ହୋଇଛନ୍ତି ଦତ୍ତାତ୍ରେୟ ହୋସବାଲେ। ଆର୍ଏସ୍ଏସ୍ର ଅଖିଳ ଭାରତୀୟ ପ୍ରତିନିଧି ସଭା ଦତ୍ତାତ୍ରେୟଙ୍କୁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି କରିଛନ୍ତି। ଭୈୟାଜୀ ଯୋଶୀ ଆର୍ଏସ୍ଏସ୍ର ସାଧାରଣ ସମ୍ପାଦକ ଭାବେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରୁଥିଲେ। ତେବେ ତାଙ୍କ କାର୍ଯ୍ୟକାଳ ପୂରଣ ହୋଇଯିବାରୁ ବେଙ୍ଗାଲୁରୁରେ ଚାଲିଥିବା ଆର୍ଏସ୍ଏସ୍ର ପ୍ରତିନିଧି ସଭାର ଦ୍ୱିତୀୟ ଦିନରେ ସର୍ବସମ୍ମତିକ୍ରମେ ଦତ୍ତାତ୍ରେୟଙ୍କୁ ପରବର୍ତ୍ତୀ ସରକାର୍ଯ୍ୟବାହ ଭାବେ ନିଯୁକ୍ତି କରାଯାଇଛି। ଏବେ ଦତ୍ତାତ୍ରେୟ 3 ବର୍ଷ ପାଇଁ ଏହି ପଦରେ କାର୍ଯ୍ୟ କରିବେ। ନମ୍ବର 22, ଏନ୍ଆଇଏକୁ ହସ୍ତାନ୍ତର ହେଲା ମନସୁଖ ହିରେନଙ୍କ ମୃତ୍ୟୁ ମାମଲା। ମୁକେଶ ଅମ୍ବାନୀଙ୍କ ଘର ଆଗରେ ଏହି ଜିଲେଟିନ୍ ଭର୍ତ୍ତି କାର୍ ମାମଲାର ତଦନ୍ତ ସହିତ ଏହି କାର୍ର ମାଲିକ ମନସୁଖ ହିରେନଙ୍କ ରହସ୍ୟଜନକ ମୃତ୍ୟୁ ପଛର ମଧ୍ୟ ତଦନ୍ତ କରିବ ଏନ୍ଆଇଏ। ପୂର୍ବରୁ ମନସୁଖ ମାମଲାର ତଦନ୍ତ ଏଟିଏସ୍ କରୁଥିଲା। ଏବେ କିନ୍ତୁ ମହାରାଷ୍ଟ୍ର ଗୃହ ମନ୍ତ୍ରଣାଳୟ ଏହି ମାମଲା ଏନ୍ଆଇଏକୁ ସ୍ଥାନାନ୍ତର କରିଦେଇଛି। ତେବେ ଏନ୍ଆଇଏ ଏହି ମାମଲାର ତଦନ୍ତ କରିବା ପୂର୍ବରୁ ସଚିନ ବାଜେଙ୍କ ଓକିଲକୁ ଡାକିଛି। ଏବେ ସଚିନ ବାଜେଙ୍କ ଓକିଲ ଏନ୍ଆଇଏ ଅଫିସରେ ହାଜର ହୋଇଛନ୍ତି। ତାଙ୍କ ଉପସ୍ଥିତିରେ ସଚିନ ବାଜେଙ୍କୁ ଜେରା ହୋଇଥିବା ସୂଚନା ରହିଛି। ନମ୍ବର 23, ଜାପାନରେ 7.2 ତୀବ୍ରତାର ଭୂକମ୍ପ ଅନୁଭୂତ, ସୁନାମି ଆଲର୍ଟ ଜାରି। ଥରିଲା ଜାପାନ। କାଲି ଜାପାନରେ 7.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ଅଧିକ ଥିବାରୁ ଦେଶର ଉତ୍ତର ପୂର୍ବ ଉପକୂଳ ପାଇଁ ସୁନାମି ଆଲର୍ଟ ଜାରି କରିଛି ଜାପାନ ପାଣିପାଗ ବିଭାଗ। ତେବେ ଭୂକମ୍ପ କାରଣରୁ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ।
ଏହି ଭୂକମ୍ପ ଇସୋନୋମିକ ଠାରୁ 34 ମିଟର ପୂର୍ବରେ 60 କିଲୋମିଟର ଗଭୀରତାରେ ଅନୁଭୂତ ହୋଇଛି। ତେବେ ତୀବ୍ରତା ଅଧିକ ଥିବାରୁ ସୁନାମି ଆସିବାର ଆଶଙ୍କା ବଢ଼ିଯାଇଛି। ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯିବା ସହ ଦେଶର ଉତ୍ତର ପୂର୍ବ ଉପକୂଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 24, ନୋଟ୍ ବାଣ୍ଟିଲା ବେଳେ କ୍ୟାମେରାରେ ଧରାପଡ଼ିଲେ ଏଆଇଡିଏମ୍କେ ନେତା। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଏବେ ପ୍ରଚାର ସରଗରମ ରହିଥିବା ବେଳେ ଚେପକ ନିର୍ବାଚନ ମଣ୍ଡଳୀରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ମାମଲା। ଜଣେ ଏଆଇଏଡିଏମ୍କେ ନେତା ଭୋଟ ପାଇଁ ଭୋଟରମାନଙ୍କୁ ନଗଦ ଟଙ୍କା ବଣ୍ଟନ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ଇଣ୍ଟରନେଟ୍ରେ ଭାଇରାଲ ହୋଇଯାଇଥିବା ଦେଖିବାକୁ ମିଳିଛି। ଭାଇରାଲ ହୋଇଥିବା ଏହି ଭିଡିଓରେ ଏଆଇଡିଏମ୍କେର ସମ୍ପୃକ୍ତ ନେତା ଜଣକ ଚେପକ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କୁ ନଗଦ 500 ଟଙ୍କିଆ ନୋଟ୍ ବଣ୍ଟନ କରୁଥିବା ଦେଖାଯାଇଛି। ଏହି ଭିଡିଓଟି କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ସୁଟ୍ କରାଯାଇଥିବା କୁହାଯାଉଛି। ଭିଡିଓଟିରେ ଏଆଇଡିଏମ୍କେ ନେତା ପ୍ରଥମେ ଭୋଟରଙ୍କ ପରିଚୟପତ୍ର ଯାଞ୍ଚ କରୁଛନ୍ତି ଏବଂ ପରେ ସେମାନଙ୍କୁ ନଗଦ 500 ଟଙ୍କା ଲେଖାଏଁ ହସ୍ତାନ୍ତର କରୁଛନ୍ତି। ନମ୍ବର 25, ମହାରାଷ୍ଟ୍ରର ଘରଦା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 5 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ରର ରତ୍ନଗିରି ସ୍ଥିତ ଘରଦା କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ବିସ୍ଫୋରଣ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 40ରୁ 50 ଜଣ ଫ୍ୟାକ୍ଟ୍ରି ଭିତରେ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁବାର ଆହତମାନଙ୍କୁ ମୁମ୍ବାଇ ପଠାଇ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ ଏହି ବିସ୍ଫୋରଣ ସକାଳ 8ଟା 30 ମିନିଟ୍ରେ ହୋଇଥିଲା। ଫ୍ୟାକ୍ଟ୍ରିରେ ଥିବା ବଏଲରରେ କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳି ବିସ୍ଫୋରଣ ହୋଇଥିବା ଅନୁମାନ କରାଯାଇଥିଲେ ବି ପ୍ରକୃତ ତଥ୍ୟ ମିଳିପାରି ନାହିଁ। ନମ୍ବର 26, ଆଠଗଡ଼ ଡାକ୍ତରଖାନା ପାଇଲା ISO 9001 ପ୍ରମାଣପତ୍ର। ଆଠଗଡ଼ବାସୀଙ୍କ ପାଇଁ ଏକ ଖୁସି ଖବର ହେଲା, ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା ଉନ୍ନତ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟସେବା ପାଇଁ ISO 2001:2015 ମାନ୍ୟତା ପ୍ରମାଣପତ୍ର ପାଇଛି। ଗତ ମାର୍ଚ୍ଚ 11 ତାରିଖରେ ଏହି ISO ପ୍ରମାଣପତ୍ର ମିଳିଥିବା ବେଳେ ଆସନ୍ତା 2024 ମସିହା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଏହାର ଅବଧି ରହିଛି। ଏହି 3 ବର୍ଷ ମଧ୍ୟରେ ଦୁଇଥର ଅର୍ଥାତ୍ 2022 ଫେବୃଆରୀ 11 ଏବଂ 2023 ଫେବୃଆରୀ 11ରେ ISO କର୍ତ୍ତୃପକ୍ଷ ଡାକ୍ତରଖାନାର ଭିତ୍ତିଭୂମି ଓ ସ୍ୱାସ୍ଥ୍ୟସେବା ସମ୍ପର୍କରେ ପୁନଃ ତଦାରଖ କରିବେ ବୋଲି ଜଣାପଡ଼ିଛି। ତେବେ ISO 9001 ପ୍ରମାଣପତ୍ର ପାଇଥିବା ଏହି ଡାକ୍ତରଖାନାର ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ରହିଥିବା ଦେଖାଯାଇଛି। ଏହାର ମଞ୍ଜୁରୀ ପ୍ରାପ୍ତ ଡାକ୍ତର ପଦବୀ ଅଧୀକ୍ଷକଙ୍କୁ ମିଶାଇ 23 ରହିଥିବା ବେଳେ ଏବେ ମାତ୍ର 10 ଜଣ ଡାକ୍ତର ଏଠାରେ କାର୍ଯ୍ୟ କରୁଛନ୍ତି। ଫଳରେ ଲୋକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ମିଳିପାରୁନାହିଁ। ନମ୍ବର 27, ସୁନ୍ଦରୀକୁ ନେବାକୁ ମଧ୍ୟପ୍ରଦେଶରୁ ଆସୁଛନ୍ତି 8 ଜଣିଆ ଟିମ୍। ସାତକୋଶିଆରୁ ସରିଯିବ ବାଘୁଣୀ ସୁନ୍ଦରୀର ଅଧ୍ୟାୟ। ବହୁ କଳ୍ପନାର ଅନ୍ତ ଘଟେଇ ନିଜ ଜନ୍ମମାଟିକୁ ଫେରିଯିବ ସୁନ୍ଦରୀ। କାହ୍ନା ଜାତୀୟ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଛି ବାଘୁଣୀର ବାହୁଡ଼ା ପ୍ରକ୍ରିୟା। ବାଘୁଣୀକୁ ଫେରେଇ ନେବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ସାତକୋଶିଆ ଅଭିମୁଖେ ବାହାରିଥିବା ସୂଚନା ମିଳିଛି। ସୁନ୍ଦରୀ ସାତକୋଶିଆର ଏନକ୍ଲୋଜରରେ 2 ବର୍ଷରୁ ଅଧିକ ଥିଲା। ଆସନ୍ତା 2ରୁ 3 ଦିନ ମଧ୍ୟରେ ବାଘୁଣୀ ଫେରିଯିବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ମଧ୍ୟପ୍ରଦେଶର କାହ୍ନା ଜାତୀୟ ବ୍ୟାଘ୍ର ଅଭୟାରଣ୍ୟରୁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବା ଏକ ଗାଡ଼ିକୁ ନେଇ ଏହି ଟିମ୍ ସାତକୋଶିଆ ଅଭିମୁଖେ ବାହାରିଛି। ଏହି ଗାଡ଼ିରେ ବାଘୁଣୀ କିପରି ସୁସ୍ଥ ସୁରକ୍ଷିତ ଅବସ୍ଥାରେ ନିଜ ଜନ୍ମମାଟିକୁ ଫେରିଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ନମ୍ବର 28, ବେଙ୍ଗଲର 6 ବରିଷ୍ଠ ଅଧିକାରୀଙ୍କୁ ଇଡି ଓ ସିବିଆଇ ସମନ। ଦୁଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବେଙ୍ଗଲର 6 ଜଣ ବରିଷ୍ଠ ସରକାରୀ ଅଧିକାରୀଙ୍କୁ 3ଟି ଘଟଣାରେ ସମନ କରିଛନ୍ତି। ତେବେ ଏହାକୁ କେନ୍ଦ୍ରୀୟ କ୍ଷମତାର ଅପବ୍ୟବହାର ବୋଲି ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି କହିଛି। ଏହି ଅଧିକାରୀମାନଙ୍କୁ ସିବିଆଇ ଓ ଇଡି ଆସନ୍ତା ସପ୍ତାହରେ ହାଜର ହେବାକୁ କହିଛନ୍ତି। ରାଜ୍ୟ ସୁରକ୍ଷା ପରାମର୍ଶଦାତା ସୁରଜିତ କରଙ୍କୁ ସାରଦା ଚିଟ୍ଫଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାର୍ଯ୍ୟ କରୁଥିବା ପ୍ରିନ୍ସିପାଲ ସଚିବ ଗୌତମ ସନୟାଲ ଓ ରାଜ୍ୟର ଅତିରିକ୍ତ ମୁଖ୍ୟ ସଚିବ ବିପି ଗୋପିକାଙ୍କୁ ମେଟ୍ରୋ ଡାଏରୀ ଟ୍ରାନ୍ସଫର ଓ ଡିସ୍ଇନଭେଷ୍ଟମେଣ୍ଟ ମାମଲା, GST special commissioner Anup Prasad, Kolkata ପୋଲିସର ଅତିରିକ୍ତ କମିଶନର ଲକ୍ଷ୍ମୀନାରାୟଣ ମୀନା ଓ ପଶ୍ଚିମବଙ୍ଗ ପୋଲିସ ଅଧିକାରୀ ପାର୍ଥ ଘୋଷଙ୍କୁ ବେଆଇନ କୋଇଲା ଖନନ ମାମଲାରେ ସମନ କରାଯାଇଛି। ନମ୍ବର 29, ଇଂଲଣ୍ଡକୁ 36 ରନ୍ରେ ହରାଇ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ଶେଷରେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟି20 ସିରିଜ୍ରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 36 ରନ୍ରେ ଭାରତ ହରାଇବା ସହିତ ଦଳ ସିରିଜ୍କୁ 3-2ରେ ଆଗୁଆ ରହି କବ୍ଜା କରିଛି। ଏଥିସହ ଟେଷ୍ଟ ସିରିଜ୍ ପରେ ଦଳ ଲଗାତାର ଟି20 ସିରିଜ୍ ମଧ୍ୟ ଜିତିଛି। ଇଂଲଣ୍ଡ ଅଧିନାୟକ ମୋର୍ଗାନ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଭାରତ ବ୍ୟାଟିଂ କରିଥିଲା। 20 ଓଭରରେ 224 ରନ୍ ହୋଇଥିଲା। ଇଂଲଣ୍ଡ ବ୍ୟାଟିଂ କରିବାକୁ ଆସି ପ୍ରଥମରୁ ଜସନ ରାୟ ବିନା କୌଣସି ରନ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ବଟଲର ଓ ମଲାନ 130 ରନ୍ ପାର୍ଟନରସିପ୍ କରିଥିଲେ। ହେଲେ ତାଙ୍କ ପରେ କୌଣସି ବ୍ୟାଟ୍ସମ୍ୟାନ୍ ଆଉ ତିଷ୍ଠି ପାରିନଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 36 ରନ୍ରେ ଜିତି ସିରିଜ୍କୁ ହାସଲ କରିଥିଲା। ନମ୍ବର 30, ଭାରତର ଟେବୁଲ ଟେନିସ୍ ଯୋଡ଼ି ଅଚନ୍ତା ଶରତ କମଲ ମନିକା ବାତ୍ରାଙ୍କୁ ଅଲିମ୍ପିକ୍ ଟିକେଟ୍। ଭାରତର ଅଚନ୍ତା ଶରତ କମଲ ଓ ମନିକା ବାତ୍ରା ଯୋଡ଼ି ଟେବୁଲ ଟେନିସ୍ ମିକ୍ସ ଡବଲ୍ସ ମୁକାବିଲା ପାଇଁ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିଛନ୍ତି। ଏସିଆଇ କ୍ୱାଲିଫିକେସନ୍ ଟୁର୍ଣ୍ଣାମେଣ୍ଟର ମିକ୍ସ ଡବଲ ଫାଇନାଲରେ ଏହି ଯୋଡ଼ି କୋରିଆର ସାଙ୍ଗ ସୁ ଲି ଓ ଜିହି ଜାନିୟଞ୍ଜଙ୍କୁ 4-2ରେ ହରାଇ ଟୋକିଓ ଅଲିମ୍ପିକ୍ ଟିକେଟ୍ ହାସଲ କରିଛନ୍ତି। ଗୁରୁବାର ଶରତ ଏବଂ ମନିକା ସିଙ୍ଗଲ୍ସରେ ବ୍ୟକ୍ତିଗତ ଭାବେ ନିଜ ନିଜ ବିଭାଗରେ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିସାରିଛନ୍ତି। ଶରତ ଏବଂ ମନିକା ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ପ୍ରାୟ ସମସ୍ତ ମୁକାବିଲାରେ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।